ଜେନ୍ଜି ଯୁବକମାନଙ୍କ ନେତୃତ୍ୱରେ ସେପ୍ଟେମ୍ବରରେ ହୋଇଥିବା ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ନେପାଳକୁ ବହୁ କ୍ଷତି ସହିବାକୁ ପଡ଼ିଲା। ଜେନ୍ଜି ଆନ୍ଦୋଳନ ଦ୍ୱାରା ହୋଇଥିବା ହିଂସା, ପୋଡ଼ାଜଳା ଏବଂ ଭଙ୍ଗାରୁଜା ଦେଶର 42 ବିଲିୟନ ଡଲାର ଅର୍ଥନୀତିକୁ ପ୍ରାୟ 586 ନିୟୁତ ଡଲାର, ଯାହାକି ପାଖାପାଖି 4900 କୋଟି ନେପାଳୀ ଟଙ୍କା କ୍ଷତି ପହଞ୍ଚାଇଛି। ଶୁକ୍ରବାର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ସରକାରୀ ବିବୃତ୍ତି ଅନୁସାରେ, ସେପ୍ଟେମ୍ବରରେ 3 ମାସ ପୂର୍ବେ ଆରମ୍ଭ ହୋଇଥିବା ହିଂସାତ୍ମକ ପ୍ରତିବାଦରେ ନେପାଳକୁ ଯଥେଷ୍ଟ କ୍ଷତି ସହିବାକୁ ପଡ଼ିଲା। 77 ଜଣ ପ୍ରାଣ ହରାଇଥିଲେ ଏବଂ 2000ରୁ ଅଧିକ ଲୋକ ଆହତ ହୋଇଥିଲେ। ପ୍ରତିବାଦ ଏତେ ହିଂସାତ୍ମକ ହୋଇଗଲା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ଶୁକ୍ରବାର ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିବୃତ୍ତି ଅନୁଯାୟୀ, ପ୍ରତିବାଦ ସମୟରେ ନେପାଳର 42 ବିଲିୟନ ଡଲାର ଅର୍ଥନୀତିକୁ 586 ନିୟୁତ ଡଲାରରୁ ଅଧିକ କ୍ଷତି ସହିବାକୁ ପଡ଼ିଲା। ଜେନ୍ଜି ଯୁବକମାନଙ୍କ ନେତୃତ୍ୱରେ ହୋଇଥିବା ଦୁର୍ନୀତି ବିରୋଧୀ ଆନ୍ଦୋଳନ ସମୟରେ ସରକାରୀ ଏବଂ ବେସରକାରୀ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଥିଲା। ବିରାଟ ସିଂହ ଦରବାର କାର୍ଯ୍ୟାଳୟ ପରିସର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସୁପ୍ରିମକୋର୍ଟ, ସଂସଦ ଭବନ, ରାଜନେତାଙ୍କ ବ୍ୟକ୍ତିଗତ ବାସଭବନ ଏବଂ କିଛି ରାଜନେତାଙ୍କ ନିକଟତର ବ୍ୟକ୍ତିଙ୍କ ମାଲିକାନାରେ ଥିବା ବ୍ୟବସାୟିକ ପରିସର ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି। ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ସୁଶୀଳା କାର୍କିଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, କ୍ଷୟକ୍ଷତି ଆକଳନ ପାଇଁ ଗଠିତ ଏକ ସରକାରୀ କମିଟି ଆକଳନ କରିଛି ଯେ ପୁନଃ ନିର୍ମାଣ ଖର୍ଚ୍ଚ 252 ନିୟୁତ ଡଲାରରୁ ଅଧିକ ହେବ। ଅଧିକାରୀମାନେ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସରକାର ପୁନଃ ନିର୍ମାଣ ପାଇଁ ସମ୍ବଳ ସଂଗ୍ରହ କରିବା ପାଇଁ ଏକ ସରକାରୀ ପାଣ୍ଠି ପ୍ରତିଷ୍ଠା କରିଛି ଏବଂ ଏପର୍ଯ୍ୟନ୍ତ ଜନସାଧାରଣ ଏବଂ ବିଭିନ୍ନ ପ୍ରତିଷ୍ଠାନରୁ 1 ନିୟୁତ ଡଲାରରୁ କମ୍ ସଂଗ୍ରହ କରିଛି। ତଥାପି ସରକାର ପୁନଃ ନିର୍ମାଣ ପାଇଁ ସମ୍ବଳର ଅଭାବକୁ କିପରି ପୂରଣ କରିବାକୁ ଯୋଜନା କରୁଛି, ତାହା ପ୍ରକାଶ କରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।